ଆଜି ଆମ ପୁରୁଷ ଦଳ ବହୁତ ବର୍ଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି, ଜିତି ସାରିଛନ୍ତି। ଆଜି ଆମ ମହିଳା ହକି ଦଳର ମ୍ୟାଚ୍ ଥିଲା, ବହୁତ କ୍ଲୋଜଲି 4-3ରେ ଗ୍ରେଟ୍ ବ୍ରିଟେନ୍ ସହିତ ହାରିଲେ। କିନ୍ତୁ ଦୁଇଟି ଟିମ୍ର ପରଫର୍ମାନ୍ସ ବହୁତ ଭଲ ରହିଲା। ଆମ ଏଇ ଅଲିମ୍ପିକ୍ସରେ ଦୁଇଟି ଟିମ୍କୁ ମୁଁ କଂଗ୍ରାଟ୍ସ ଜଣାଇବାକୁ ଚାହିଁବି। କିନ୍ତୁ ୟା ପଛରେ ମୁଁ ଧନ୍ୟବାଦ ଜଣାଇବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କୁ, ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟାରେ, ଯାହାଙ୍କର ସପୋର୍ଟରେ, ଯାହାଙ୍କ ସାହାଯ୍ୟରେ ମୋ ମତରେ ଏ ସମ୍ଭବ ହେଇପାରିନଥାନ୍ତା। କିଛି ବର୍ଷ ତଳେ ଇଣ୍ଡିଆନ୍ ହକିକୁ, ହକି ଇଣ୍ଡିଆକୁ ମେନ୍ସ, ଓମେନ୍ସ, ପୁଅ ଝିଅ ଦୁଇଟା ଟିମ୍କୁ ସ୍ପନ୍ସର କରିଛନ୍ତି ଏବଂ ଆଜି ମୁଁ କ'ଣ ସାରା ଭାରତ, ସାରା ବିଶ୍ୱ ଚର୍ଚ୍ଚା କରୁଛନ୍ତି। ଜଷ୍ଟ ଆମେ ଦେଖୁଥିଲୁ, ଇଣ୍ଡିଆନ୍ ହକି ଟିମ୍ର କ୍ୟାପ୍ଟେନ୍ ମନପ୍ରୀତ ମଧ୍ୟ କହିସାରିଲେଣି କି ଯେଉଁ ସେମାନେ ଆଜି ଯେଉଁ ବ୍ରୋଞ୍ଜ ମେଡ଼ାଲ ଆଣିଛି, ତାର ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ତ ସତରେ ନବୀନ ପଟ୍ଟନାୟକ ସ୍ପୋର୍ଟସ୍ ପାଇଁ, ଏସ୍ପେଶାଲି ହକି ପାଇଁ ସେ ବହୁତ କିଛି କରିଛନ୍ତି। ଆଉ ଏଇ ଯେଉଁ ଆମେ ଏଇ ଯେଉଁ ବ୍ରୋଞ୍ଜ ମେଡ଼ାଲ ଆଜି ଯେଉଁ ଦେଖୁଛୁ, ଆମ ଝିଅ ପିଲାମାନେ ଯେଉଁ ପରଫର୍ମାନ୍ସ ଦେଖିଲୁ, ଯେଉଁ ଭଲ ଖେଳୁଛନ୍ତି, ୟା ପଛରେ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ତାଙ୍କର ସାହାଯ୍ୟ, ତାଙ୍କର ଅବଦାନ ବହୁତ ରହିଛି। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀ ସଦାବେଳେ ଚାହୁଁଛନ୍ତି ଆମର ୟୁଥ୍ ପିଢ଼ି, ଆମର ସ୍ପୋର୍ଟସ୍ ପର୍ସନ୍ କିଭଳି ଭାବରେ ସ୍ପୋର୍ଟସ୍ ମାଧ୍ୟମରେ, ହକି ମାଧ୍ୟମରେ ଆହୁରି ଆଗକୁ ଯାଆନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭଲ ପରଫର୍ମାନ୍ସ କରୁ, ତା ପାଇଁ ଭାବୁଛନ୍ତି ଏବଂ ସେଇ ହିସାବରେ କାମ କରାଯାଉଛି। ଆପଣ ଦେଖନ୍ତୁ, ଏଠି ଯେଉଁ 2018 ୱାର୍ଲଡ଼ କପ୍ ହେଲା, World Cup 2018 World Cup ପରେ ଯେଉଁଥିରେ କି ସରକାର, CM ମହୋଦୟ ଏବଂ ସରକାରୀ ସ୍ପୋର୍ଟ ଡିପାର୍ଟମେଣ୍ଟ କିଭଳି ଭାବରେ କାମ କଲେ ଏବଂ ସାରା ଭାରତରେ ହକିର କ୍ରେଜ୍ଟା ଆହୁରି ବଢ଼ିଗଲା। ଏତିକି ନୁହଁ, ଆପଣ ଦେଖନ୍ତୁ, ଆହୁରି ଅନ୍ୟ ଅନ୍ୟ ଖେଳର ବି ଅନ୍ୟ ଟୁର୍ଣ୍ଣାମେଣ୍ଟ ବି ଏଠି ଆୟୋଜନ କରାଗଲା। ବର୍ତ୍ତମାନ ଆଗାମୀ ଯେଉଁ ଆଗେ ବି 2023ରେ ମଧ୍ୟ ବର୍ତ୍ତମାନ ହକିର ୱାର୍ଲଡ଼ କପ୍ ଓଡ଼ିଶା ସରକାର ହିଁ କରିବେ ଭୁବନେଶ୍ୱର ଏବଂ ରାଉରକେଲାରେ। ନିଶ୍ଚୟ ଆହୁରି କ୍ରେଜ୍ଟା ବଢ଼ିବ। ବର୍ତ୍ତମାନ ଯେଉଁ ଅଲିମ୍ପିକ୍ସରେ ଯେଉଁ ପରଫର୍ମାନ୍ସ ଆମେ ଦେଖିଲୁ ପୁଅ ଝିଅଙ୍କର, ୟା ଦ୍ୱାରା ଯେତେ ବି ଆମର ୟୁଥ୍ ଅଛନ୍ତି, ହକି ଖେଳାଳି ଅଛନ୍ତି, ହକି ମାଧ୍ୟମରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ହକି ମାଧ୍ୟମରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି ୟା ଅଲିମ୍ପିକ୍ସ, ୱାର୍ଲଡ଼ କପ୍ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ ବିଶ୍ୱାସ, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସିଗଲା କି ଆମେ ଅଲିମ୍ପିକ୍ ୱାର୍ଲଡ଼ କପ୍ରେ ଭଲ ପରଫର୍ମାନ୍ସ କରିପାରିବୁ, ଜିତିପାରିବୁ। ସୋ ୟା ପାଇଁ ମଧ୍ୟ ମୁଁ ଇଣ୍ଡିଆନ୍ ଦୁଇଟା ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି। ନିଶ୍ଚୟ ଏଇଟା ଆମ ପାଇଁ ପୁନର୍ଜନ୍ମ, ପୁନର୍ବାର ଏଇଟା ଜନ୍ମ ହେଇଛି, କାହିଁକି ମଝିରେ ଆମେ ମଡ଼ର୍ଣ୍ଣ ହକିକୁ ସେ ହିସାବରେ ଆମେ ଫଲୋ କରିପାରୁନଥିଲୁ, କେଉଁ ନା କେଉଁଠୁ ଆମେ ଲୁଜ୍ କରୁଥିଲୁ, ବହୁତ ଟୁର୍ଣ୍ଣାମେଣ୍ଟ ଆମେ ହାରିକି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ଜାଣିକି ଇଏ ଖୁସି ଲାଗୁଛି କି ବର୍ତ୍ତମାନ ୱାର୍ଲଡ଼ ହକିରେ ବେଷ୍ଟ 4-5 ଟିମ୍ରେ ଆମ ଭାରତର ବି ନାଁ ଆସୁଛି, ବେଷ୍ଟ ଫୋର୍ରେ ଭାରତର ନାଁ ଆସୁଛି। ସୋ ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବର କଥା ଆଉ ଏଇଟା ଆଉ ନୂଆ ଦିଶା ଦେବ। ଏଇ ଯେଉଁ ପରଫର୍ମାନ୍ସ ବର୍ତ୍ତମାନ ଇଣ୍ଡିଆନ୍ ହକି ପାଇଁ, ଓଡ଼ିଶା ହକି ପାଇଁ ଏକ ନୂଆ ଦିଶା ଯିବ, ଯେଉଁଟାକି ମୁଁ ଭାବୁଛି, ଏବଂ ଓଡ଼ିଶାର ସରକାରଙ୍କର ଯେଉଁ ସାହାଯ୍ୟ ରହିଲେ ନିଶ୍ଚୟ ନିଶ୍ଚୟ ରହିବ ଏବଂ ଭବିଷ୍ୟତରେ ଆହୁରି ଭଲ ଭଲ ଖେଳାଳି ବାହାରି ପାରିବେ ଆଉ କିଭଳି ଭାବରେ ଭଲ ଟ୍ରେନିଂ ପାଇପାରିବେ, କିଭଳି ଭାବରେ ଡାଇରେକ୍ଟ ଆହୁରି ବାହାରି ପାରିବେ, ତା ଉପରେ ଯୋଜନା କରାଯିବ।